କିସାନ ଯୋଜନାରେ ପଞ୍ଜୀକୃତ ଚାଷୀ ଭାଇ ଓ ଭଉଣୀ, ଯଦି ଏଥିପାଇଁ ଆପଣ ନିଜର ଜମିଜମା ସମ୍ବନ୍ଧୀୟ ତଥ୍ୟ ଦେଇନାହାନ୍ତି, eKYC ଦାଖଲ କରିନାହାନ୍ତି କିମ୍ବା ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରାଇନାହାନ୍ତି, ତେବେ 2024 ନଭେମ୍ବର 8 ତାରିଖ ସୁଦ୍ଧା ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ନିଃଶୁଳ୍କରେ ଏହିସବୁ କାମ କରାଇ ନିଅନ୍ତୁ। ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗୀକରଣ ପାଇଁ ଖାତା ଥିବା ବ୍ୟାଙ୍କ ସହ ଯୋଗାଯୋଗ କରନ୍ତୁ। ସମୃଦ୍ଧ କୃଷକ, ବିକଶିତ ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଚାଷୀ ଓ ଭାଇ ଓ ଭଉଣୀମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯାହାକି ରାଜ୍ୟ ସରକାରଙ୍କ ତରଫରୁ ଯେଉଁମାନଙ୍କର ପିଏମ କିସାନ ଯୋଜନାରେ ଟଙ୍କା ପାଉନାହାନ୍ତି, ସେମାନଙ୍କ ପାଇଁ ଏଇ ଅପଡ଼େଟ୍ଟି ଯାହାକି ବର୍ତ୍ତମାନ ସାମ୍ନାକୁ ଆସିଛି। ଯଦି ଆପଣମାନେ ସିଏମ୍ କିସାନର ଟଙ୍କା ପାଉଛନ୍ତି କିନ୍ତୁ ପିଏମ କିସାନର ଟଙ୍କା ଆପଣମାନଙ୍କୁ ମିଳୁନାହିଁ ଏବଂ କୌଣସି କାରଣବଶତଃ ଆପଣମାନଙ୍କର ଯାହାକି ପିଏମ କିସାନ ଯୋଜନାର ଟଙ୍କାଟି ବା ଯେଉଁ ଇନଷ୍ଟଲମେଣ୍ଟ ଆସୁଛି ତାହା ପେଣ୍ଡିଂରେ ରହିଯାଇଛି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ଅଛି। ଦେଖନ୍ତୁ, ରାଜ୍ୟ ସରକାରଙ୍କ ତରଫରୁ ଏନେଇ ବହୁତ ଦିନ ଆଗରୁ ଏକ ଅପଡ଼େଟ୍ ଦିଆଯାଇଥିଲା। ବର୍ତ୍ତମାନ ମଧ୍ୟ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲୁ ରହିଛି, ଆସନ୍ତା ଯାହାକି 8 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ତରଫରୁ ଯେଉଁମାନେ ପିଏମ କିସାନ ଯୋଜନାରେ ଟଙ୍କା ପାଉନାହାନ୍ତି, ସେମାନଙ୍କ ପାଇଁ ମାଗଣାରେ ସିଏସ୍ସି ସେଣ୍ଟରରେ ଯାହାକି eKYC ଏବଂ ଜମି ଯେଉଁମାନଙ୍କର ଲ୍ୟାଣ୍ଡ ସିଡ଼ିଂ ପେଣ୍ଡିଂ ରହିଛି ଏବଂ ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଯଦି ଲିଙ୍କ ନାହିଁ, ସେମାନଙ୍କ ପାଇଁ ବର୍ତ୍ତମାନ ଯାହାକି ମାଗଣାରେ ସିଏସ୍ସି ସେଣ୍ଟରରେ ସମସ୍ତ କାମ କରାଯାଉଛି। ଏନେଇ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଦିଆଯାଇଥିଲା। ତେଣୁ ଆପଣମାନେ ଯଦି ପିଏମ କିସାନ ଯୋଜନାର ଟଙ୍କା ପାଉନାହାନ୍ତି, ତାହେଲେ ଆପଣମାନେ ଯାହାକି ସିଏସ୍ସି ସେଣ୍ଟରକୁ ଯାଇ ଏନେଇ ମାଗଣାରେ ଆବେଦନ କରିପାରିବେ। ଏହାଛଡ଼ା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମଧ୍ୟ ରହିଛି, ଯେଉଁଟାକି ଆପଣମାନେ ଜାଣିବା ନିହାତି ଦରକାର। ଯେଉଁ ରାଜ୍ୟ ସରକାରଙ୍କ ତରଫରୁ ସିଏମ୍ କିସାନ ଯୋଜନାର ଶୁଭାରମ୍ଭ କରାଯାଇଛି, ତେଣୁ ଯଦି ଆପଣମାନେ ସିଏମ୍ କିସାନ ଯୋଜନାର ଅନଲାଇନ୍ ଆବେଦନ କରିନାହାନ୍ତି, ତାହା ମଧ୍ୟ ବର୍ତ୍ତମାନ ଚାଲୁ ରହିଛି। ତ ଆସନ୍ତୁ, ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ପିଏମ୍ କିସାନର ଯେଉଁମାନଙ୍କର ଟଙ୍କା ଆସୁନାହିଁ, ସେମାନେ କ'ଣ କରିବେ ସେ ନେଇ ଗୋଟେ ଡିଟେଲ୍ସ ଅପଡ଼େଟ୍ ଦେବି। ତେଣୁ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ତ ଦେଖନ୍ତୁ, ରାଜ୍ୟ ସରକାର ଆମର ଯେଉଁ ପୂର୍ବରୁ ଯେଉଁ କାଳିଆ ଯୋଜନା ଥିଲା, ତ ସେଇ କାଳିଆ ଯୋଜନାର ପରିବର୍ତ୍ତନ କରି ବର୍ତ୍ତମାନ ସିଏମ୍ କିସାନ ଯୋଜନାରେ ଯାହାକି ତାକୁ ନାମକରଣ କରାଯାଇଛି। କିନ୍ତୁ ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଏବଂ ଖୁସିର କଥା ଯେ ଯେତେବେଳେ ଆପଣମାନେ କାଳିଆ ଯୋଜନାରେ ଟଙ୍କା ପାଉଥିଲେ, କିନ୍ତୁ ସେଥିରୁ ବହୁତ ଜଣ ହିତାଧିକାରୀ ଥିଲେ ଯେଉଁମାନେ ପିଏମ କିସାନ ଯୋଜନାରେ ଯାହାକି ଟଙ୍କା ପାଇପାରୁ ନଥିଲେ। ତେଣୁ ସେମାନଙ୍କ ପାଇଁ ବର୍ତ୍ତମାନ ଯାହାକି ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ମାଗଣାରେ ସିଏସ୍ସି ସେଣ୍ଟରରେ ଆପଣମାନେ ଯାହାକି ପିଏମ୍ କିସାନର ଯେକୌଣସି ବି ପ୍ରୋବ୍ଲେମ୍ ଅଛି, ତାହା 8 ତାରିଖ ସୁଦ୍ଧା ଯାହାକି ସମାଧାନ କରିପାରିବେ। ଏନେଇ ମଧ୍ୟ ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଯେଉଁ ଅପଡ଼େଟ୍ଟି ଦେଲି, ଭିଡ଼ିଓ ମଧ୍ୟ ଆପଣମାନେ ଦେଖିଲେ, ସେଥିରେ ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଛି 8 ନଭେମ୍ବର ସୁଦ୍ଧା ଆପଣମାନେ ଯାହାକି ମାଗଣାରେ ବା ନିଃଶୁଳ୍କରେ ଏଇ ପିଏମ କିସାନ ପାଇଁ ଆବେଦନ କରିବା ସହିତ ଆପଣମାନଙ୍କର ଯାହା ବି ପେଣ୍ଡିଂ ଅଛି, ତାହା ସିଏସ୍ସି ସେଣ୍ଟରରେ କରିପାରିବେ। ଏହାଛଡ଼ା ଦେଖନ୍ତୁ, ଯେଉଁମାନେ ଆମର ସିଏମ୍ କିସାନରେ ଅଲରେଡ଼ି ଆବେଦନ କରିସାରିଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଯାହାକି ପିଏମ କିସାନ ପାଇଁ ଆବେଦନ କରିବା ପାଇଁ ପଡ଼ିବ ନାହିଁ। କାରଣ ଦେଖନ୍ତୁ, ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ନୂଆ ନିୟମ ଅନୁସାରେ ଯଦି ଆପଣମାନେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଅଛନ୍ତି, ତାହେଲେ ଆପଣମାନେ ସିଏମ୍ କିସାନରେ ଆବେଦନ କଲେ ଅଟୋମେଟିକ୍ ଆପଣମାନଙ୍କର ସେଇଟା ପିଏମ୍ କିସାନକୁ ଯାହାକି କନଭର୍ଟ ହେଇଯିବ। ତେଣୁ ଯେଉଁମାନଙ୍କର ଡାଉଟ୍ ଥିଲା ଯେ ସେମାନେ ସିଏମ୍ କିସାନରେ ଆବେଦନ କରିଛନ୍ତି, ସେମାନେ ଆଉ ପିଏମ କିସାନ ପାଇଁ ଆବେଦନ କରିବେ କି ନାହିଁ, ଦେଖନ୍ତୁ, ଆପଣମାନଙ୍କୁ ଆଉ ଆବେଦନ କରିବା ପାଇଁ ପଡ଼ିବ ନାହିଁ। ତ ସେମାନେ ଯଦି ଆବେଦନ କରୁଛନ୍ତି, ବର୍ତ୍ତମାନ ଯାଇକି ଆପଣମାନେ ନିଜ ନିଜର ସ୍ଥିତି ଚେକ୍ କରିପାରିବେ। ଏବଂ ଆଉ ଗୋଟେ କଥା ଜାଣିଥିବେ, ଯେତେବେଳେ ଆପଣମାନେ ଷ୍ଟାଟସ୍ ଚେକ୍ କରୁଛନ୍ତି, ବର୍ତ୍ତମାନ ଯେଉଁମାନେ ଆମ ଭିଡ଼ିଓ ମାଧ୍ୟମରେ ପୂର୍ବରୁ ଆବେଦନ କରିଛନ୍ତି, ସେମାନଙ୍କୁ ପୁରା 100% କହି ରଖିବି, ସେମାନଙ୍କର ଯାହାକି ବର୍ତ୍ତମାନ ଫର୍ମଟି ଡିଷ୍ଟ୍ରିକ୍ଟ ଲେବୁଲରେ ମଧ୍ୟ ଏପ୍ରୁଭାଲ୍ ହେଇଛି, କେବଳ ଷ୍ଟେଟ୍ ଲେବୁଲ୍ ପେଣ୍ଡିଂ ଅଛି, ଯେଉଁଟାକି ଖୁବ୍ ଜଲ୍ଦି ଅର୍ଥାତ୍ ନଭେମ୍ବର 10 ତାରିଖ ସୁଦ୍ଧା ଆପଣମାନଙ୍କର ଯାହାକି ଯେଉଁମାନଙ୍କର କଲେକ୍ଟର ଲେବୁଲର ପେଣ୍ଡିଂ ଥିଲା ବା ଷ୍ଟେଟ୍ ଲେବୁଲର ପେଣ୍ଡିଂ ଅଛି, ତା ନଭେମ୍ବର 10 ତାରିଖ ସୁଦ୍ଧା କମ୍ପ୍ଲିଟ୍ ହେଇଯିବ। ତେଣୁ ଆଜିର ଏଇ ଭିଡ଼ିଓରେ ପୁରା ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯେଉଁଟାକି ପିଏମ୍ କିସାନକୁ ନେଇ। ତେଣୁ ଯଦି ଆପଣମାନେ ପିଏମ କିସାନ ଯୋଜନାର ଲାଭ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି 8 ତାରିଖ ସୁଦ୍ଧା ଏହି କାମ କରିଦିଅନ୍ତୁ। ଏବଂ ଯଦି ଆପଣମାନଙ୍କର ସିଏମ୍ କିସାନ ଏବଂ ପିଏମ କିସାନ କିଛି ବି ଯୋଜନାରେ ନା ନାହିଁ, କେମିତି ଆପଣମାନେ ଆବେଦନ କରିବେ, ସେ ନେଇ ଆଜି ସନ୍ଧ୍ୟାରେ ଆପଣମାନଙ୍କୁ ଆଉ ଗୋଟେ ଡିଟେଲ୍ସ ଅପଡ଼େଟ୍ ଦେବି। ତେଣୁ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରୁଛନ୍ତି ତ ନିହାତି ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।